MAUD 14 Block 3। Odia ଲୋକଗୀତରେ ଇତିହାସ। ଲୋକକବି କେବେ ଇତିହାସ ଲେଖିବାକୁ ଚେଷ୍ଟା କରିନାହିଁ। ମାତ୍ର ତା ସମୟରେ ସେ ଯାହା ଦେଖିଯାଇଛି ଅଥବା ଓଡ଼ିଶା ଇତିହାସର ଅତୀତ ଘଟଣାବଳୀ ସେ ଯେପରି ଶୁଣିଛି, ତାକୁ ସେ ଅବିକଳ ଭାବରେ ଲିପିବଦ୍ଧ କରିବାକୁ ଚେଷ୍ଟା କରିଛି। ଇତିହାସ ରଚନା କରିବାର ଉଦ୍ଦେଶ୍ୟ ତା'ର ନ ଥିଲେ ହେଁ ତାହା ଆପେ ଆପେ ଇତିହାସରେ ପରିଣତ ହୋଇଯାଇଛି। ପ୍ରତ୍ୟେକ ସ୍ରଷ୍ଟା ସମାଜ ସଚେତନ ତା ଜାଣତରେ ହେଉ ବା ଅଜାଣତରେ ହେଉ ସମାଜ ଜୀବନର ବିଶିଷ୍ଟ ଘଟଣାବଳୀ ତା ଦୃଷ୍ଟିରେ ରୂପଲାଭ କରିଥାଏ। ସେଇଥିପାଇଁ ପ୍ରତ୍ୟେକ ସ୍ରଷ୍ଟା ଜଣେ ଜଣେ ଇତିହାସ ସଚେତନ ପ୍ରାଣୀ। ଲୋକକବିର ସୃଷ୍ଟିରେ ଓଡ଼ିଶା ଇତିହାସର ବହୁ ଉଲ୍ଲେଖନୀୟ ଘଟଣା ରୂପଲାଭ କରିଛି। ବିଶେଷ ଭାବରେ ଓଡ଼ିଶାର ସାମାଜିକ ଜୀବନର ସଙ୍କଟମୟ ମୁହୂର୍ତ୍ତମାନ ହିଁ ଏଥିରେ ରୂପାୟିତ। ଗହିରାଟିକିରା ଯୁଦ୍ଧରେ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦଦେବ କଳାପାହାଡ଼ଦ୍ୱାରା ନିହତ ହୁଅନ୍ତି। ତତ୍ପରେ ପ୍ରତିଶୋଧ ପରାୟଣ କଳାପାହାଡ଼ ରାଜନଗରରେ ପ୍ରବେଶ କରିବାକୁ ଉଦ୍ୟମ କରେ। ଅନ୍ତଃପୁର ରମଣୀମାନଙ୍କର ଇଜ୍ଜତ ରକ୍ଷା କରିବା ଉଦ୍ଦେଶ୍ୟରେ ମହାରାଣୀ ସୁବର୍ଣ୍ଣ ଥାଳିରେ ତାକୁ ମୂଲ୍ୟବାନ ହୀରା ଉପହାର ଦେଇଥିବା ଘଟଣାଟି ଆମ ସମାଜରେ ବହୁ ପୂର୍ବରୁ ବିଶ୍ୱସନୀୟ ବିଷୟ ଭାବରେ ପରିଗୃହୀତ ହୋଇଯାଇଛି। ଏହି ବିଷୟକୁ ଉଲ୍ଲେଖ କରି ଲୋକକବି ଗାଇ ଯାଇଛି, ଅଇଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରଷିଲେ ମୁକୁନ୍ଦଦେବଙ୍କ ରାଣୀ। ଓଡ଼ିଶା ଇତିହାସର ଅନ୍ୟ ଏକ ବିପର୍ଯ୍ୟୟର କାହାଣୀ ଓଡ଼ିଶାର ବର୍ଗୀମାନଙ୍କର ଅତ୍ୟାଚାର। ତସ୍କର ବର୍ଗୀମାନେ ଓଡ଼ିଶା ଅଧିବାସୀଙ୍କ ଧନଜୀବନ ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। ସାମାନ୍ୟ ଅର୍ଥ ପାଇଁ ନିରୀହ ମଣିଷମାନଙ୍କୁ ହତ୍ୟା କରିବାକୁ ସେମାନେ ତିଳେମାତ୍ର କୁଣ୍ଠା ପ୍ରକାଶ କରୁନଥିଲେ। ସେତେବେଳେ ସୁବର୍ଣ୍ଣରେଖା ନରଣଗଡ଼ ଥିଲା ଏହିପରି ତସ୍କରମାନଙ୍କର ଏକ ଆଡ୍ଡାସ୍ଥଳୀ। ସେହି ଘାଟି ପାର ନ ହେବା ପର୍ଯ୍ୟନ୍ତ କୌଣସି ପଥଯାତ୍ରୀ ନିଜର ଜୀବନକୁ ନିରାପଦ ମନେ କରୁନଥିଲେ। ଉକ୍ତ ଘଟଣାଟି ଲକ୍ଷ୍ୟ କରି ଲୋକଗୀତରେ କୁହାଯାଇଛି, ହଳଦୀ ମଖାମଖି, ସୁବର୍ଣ୍ଣରେଖା ପାର ହୋଇଲେ କୁଟୁମ୍ବ ଦେଖାଦେଖି। କଳାପାହାଡ଼ର ଆକ୍ରମଣ ଜନିତ ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ ଓଡ଼ିଶାରେ ପ୍ରଚଳିତ। ହିନ୍ଦୁ ଦେବଦେବୀଙ୍କର ମନ୍ଦିର ଧ୍ୱଂସ କରିବା ଥିଲା କଳାପାହାଡ଼ର ଓଡ଼ିଶା ଆକ୍ରମଣର କରିବାର ଅନ୍ୟତମ ଲକ୍ଷ୍ୟ। ରାମଚଣ୍ଡୀ ମନ୍ଦିର ଧ୍ୱଂସ ଉଦ୍ଦେଶ୍ୟରେ ସେ ଯେତେବେଳେ ମନ୍ଦିର ମଧ୍ୟକୁ ପ୍ରବେଶ କରେ, ଶୁଣାଯାଏ ରାମଚଣ୍ଡୀ ଏକ ବୃଦ୍ଧା ବେଶରେ କଳସୀଟି ଧରି ନଦୀକୁ ପାଣି ପାଇଁ ଚାଲିଯାଇଥିଲେ। ବହୁ ସମୟ ଅପେକ୍ଷା ପରେ ଯେତେବେଳେ କଳାପାହାଡ଼ ମନ୍ଦିର ଭିତରକୁ ପ୍ରବେଶ କରେ, ସେଠାରେ କୌଣସି ଦେବୀକୁ ଦେଖିବାକୁ ନ ପାଇ ତାହା ହୁଏତ ଏକ ଲୋକବିଶ୍ୱାସ ହୋଇପାରେ। ଏହି ଘଟଣାକୁ ଲକ୍ଷ୍ୟ କରି ଲୋକଗୀତରେ କୁହାଯାଇଛି, ଭଲା ରାମଚଣ୍ଡୀ ଭଲାରେ, କଳାପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ।